ଇଏ କୋକଲି ଆଣିଛନ୍ତି, ଖବର ନ ଦେଇ।
ଆମ ମାଛ ଚୋର। କ'ଣ ଭଜାଟା କ'ଣ?
ଭଜାଟା ଚାଖଣା।
ଆମର ଆଜିର ରେସିପି ହେଉଛି କୋବି କୋକଲି ତରକାରୀ। ମୁଁ ସେଠି ଭାଜୁଛି କୋକଲି ମାଛ, ଆମର ଯେଉଁ ସଲ୍ଟ ୱାଟର ଫିସ୍ଟା, ଲୁଣି ମାଛ, କୋକଲି ମାଛ। ଯେହେତୁ କୋବି କୋକଲି, ଫୁଲକୋବି କୋକଲି, ଫୁଲକୋବି, ଆଳୁ, ଏଟା ହେଉଛି ଅଦା ରସୁଣ ଛେଚା, ଧନିଆ ପତ୍ର, କଞ୍ଚା ପିଆଜ, ଟମାଟୋ। ଆଉ ବର୍ତ୍ତମାନ ଭାଜୁଛି କୋକଲି ମାଛ। ଆଉ ସମସ୍ତେ ଜାଣନ୍ତି, ନନଭେଜରେ ଟିକେ ଆମର ମଷ୍ଟାର୍ଡ଼ ଅଏଲ୍ ୟୁଜ୍ ହୁଏ, ଆଉ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ ହେଲେ ହିଁ ଭଲ ଲାଗେ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆମର ଏବେ ସରିଗଲା, କୋକଲି ଭଜା ହେଇଗଲା। ଯେହେତୁ କୋବି ପଡ଼ିବ, କୋବିଟା କଞ୍ଚା ପଡ଼ିଲେ ସ୍ମେଲ୍ ହେବ, ତ ସେଥିପାଇଁ ଏବେ ଭାଜିଦେବା ଆଗ କୋବିଟା। କୋବିଟା ବାକି ଟିକେ ହାଇ ଫ୍ଲେମ୍ରେ ଭଜା ହେବ, ମାନେ ସିଝିବନି କିନ୍ତୁ ଜଷ୍ଟ ତା'ର ର ଅଂଶଟା ଟିକେ ମରିବା ପାଇଁ। ନହେଲେ ସ୍ଲୋରେ ଭାଜିଦେଲେ ସିଝିଯିବ ଆଉ କଷି ହେଇପାରିବନି। ହାଇ, ଆମର କୋବି ଭଜା ହେଇଗଲା। ଯେହେତୁ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ଏଇଟା ନ ଭାଜିଲେ ଚଳିବ। ସୋ ଏବେ ଆମେ ଡାଇରେକ୍ଟ ଆମ ପ୍ରୋସେସ୍ ଷ୍ଟାର୍ଟ କରିବା ତରକାରୀର। ଏଗେନ୍ ସୋରିଷ ତେଲ, ଟିକେ କଲର୍ ପାଇଁ ଟିକେ ଚିନି, କଲର୍, ଦେନ୍ ପିଆଜ।
ଇଏ କୋକଲି ଆଣିଛନ୍ତି, ଖବର ନ ଦେଇ।
ଆମ ମାଛ ଚୋର।
ମୋ ପ୍ରିୟର ମାଛ। ଶୀତ ଦିନ ଏଇଟା ଖାଇବ, କ'ଣ ହୁଏ?
ପାଟିରେ ତୁଣ୍ଡ ଘା ହେଇଯାଏ। ଏଇଟା କ'ଣ ଶୁଖୁଆଟା ଖାଇଲେ ନା?
କୁଆ ଖାଇବ।
ଏଇଟା ବି ହୁଏ।
ଏଇଟା ମୋ ପ୍ରିୟ ମାଛଟା। ସୋରିଷ ବଟା ଦେଇ କଲେ ଆହୁରି ଭଲ, କୋବିରେ କଲେ ଆହୁରି ବଢ଼ିଆ।
କ'ଣ ଭଜାଟା କ'ଣ?
ଭଜାଟା ଚାଖଣା।
ତରକାରୀ ଆମର ହେଇଗଲା ରେଡ଼ି। କରିଦେବା ଗ୍ୟାସକୁ ଟର୍ନ ଅଫ୍। ଏବେ ବର୍ତ୍ତମାନ ଫାଇନାଲ୍ ଷ୍ଟେପ୍ ହେଉଛି ଅଳ୍ପ ଗରମ ମସଲା। ସୋରିଷ ବଟା ଦେଲେ ତ ମସଲାର କିଛି ଦରକାର ନାହିଁ, ଯେହେତୁ ପିଆଜ ରସୁଣ ଦେଇକି ସୋ ଟିକେ ମସଲା। ଏବେ ଆମର ଯେଉଁ ରେସିପି କୋକଲି ମାଛ ଆଉ ଫୁଲକୋବିର ଡନ୍। ଭିଡ଼ିଓ ଟିକେ ସମସ୍ତେ ଦେଖନ୍ତୁ, ରେସିପିଟାକୁ ଘରେ ନିଜେ ବନେଇକି ଖାଆନ୍ତୁ। ଆମର ଗାଁ ଗହଳିଆ ରେସିପି, ଅତି ସିମ୍ପଲ୍ ରେସିପି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।